କୁଚିଣ୍ଡା ରେ ବିଜେଡି ପକ୍ଷରୁ ବୃକ୍ଷରୋପଣ। ଆଜି ବିଜୁ ଜନତା ଦଳର 25ତମ ବର୍ଷ ପୂର୍ତ୍ତି ପାଳନ ଅବସରରେ କୁଚିଣ୍ଡା ବିଜେଡି ତରଫରୁ ମାନ୍ୟବର ବିଧାୟକ କିଶୋର ଚନ୍ଦ୍ର ନାୟକଙ୍କ ନେତୃତ୍ୱରେ ଦୁଇଦିନିଆ ବୃକ୍ଷରୋପଣ କାର୍ଯ୍ୟକ୍ରମ ଶୁଭାରମ୍ଭ ହୋଇଯାଇଛି। କୁଚିଣ୍ଡା ବିଜେଡି ନଗର ସଂଯୋଜକ ରଶ୍ମିକାନ୍ତ ସାମଲଙ୍କ ସଂଯୋଜନା ଓ ନଗର ସଭାପତି ସଞ୍ଜୟ ବେହେରାଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ନଗରପାଳ ପ୍ରଦ୍ୟୁତ କୁମାର ମହାନ୍ତି, ସମ୍ମାନିତ ଅତିଥି ଉପନଗରପାଳ ଦେବଯାନୀ କାଲୋ, କୁଚିଣ୍ଡା ବ୍ଲକ ବିଜେଡି ସଭାପତି ଅମୂଲ୍ୟ ମିଶ୍ର, କୁଚିଣ୍ଡା ବ୍ୟବସାୟୀ ସଂଘ ସଭାପତି ଗଣେଶ ଅଗ୍ରୱାଲ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି ଅବସରରେ କୁଚିଣ୍ଡା ଏନ୍ଏସିର ସମସ୍ତ ୱାର୍ଡ କାଉନସିଲର, ବିଜୁ ପ୍ରେମୀ ଓ ବିଜେଡି କର୍ମୀ ଉପସ୍ଥିତ ଥିଲେ। ୱାର୍ଡ ନମ୍ବର 1, 2 ଓ 3ରେ ବୃକ୍ଷରୋପଣ ସହିତ ପଥପ୍ରାନ୍ତ ସଭା ଜରିଆରେ ଜନସଚେତନା କରାଯାଇଥିଲା। ସମ୍ବଲପୁରରୁ ସରୋଜ ମେହେରଙ୍କ ରିପୋର୍ଟ, ଏକେଏମ୍ ନ୍ୟୁଜ୍।